ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନ୍ୟୁ ବ୍ଲଗରେ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ବଢିଆ ସେ ଅଛି। ମାଙ୍କର ତ ଆଗମନ ହେଇ ସାରିଲାଣି। ତ ଆମେ ବାହାରିଛୁ ଏବେ ବୈଷ୍ଣବୀ ଦେବୀ ମନ୍ଦିର, ଯୋଉଟା କି ଆମର ରାଉରକେଲାରେ ଅଛି। ଆପଣମାନେ ତ ଜାଣିଥିବେ, ଯୋଉମାନେ ରାଉରକେଲାରେ ଥିବେ ସେମାନେ ତ ଜାଣିଥିବେ ନା, ଯୋଉମାନେ ନଥିବେ ତ ସେମାନେ କେମିତି ଜାଣିପାରିବେ? ତ ମୋ ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ବୈଷ୍ଣବୀ ଦେବୀ ମନ୍ଦିରରେ ନବରାତ୍ରିର ବହୁତ ଧୁମଧାମରେ ସେଲିବ୍ରେଟ ଚାଲିଛି। ତ ଆଜି ହଉଛି ଅଷ୍ଟମୀ। ତ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ ହେଇସାରିଲୁଣୁ। ଏବେ ବାହାରିଛୁ ଆମେ ବୈଷ୍ଣବୀ ଦେବୀ ମନ୍ଦିର ଯିବା ପାଇଁ। ତ ସକାଳରେ ତ ଆଳତି ଫାଳତି ସବୁ ସରି ସାରିଥିବ, ବାସ୍ ଯାଇକି ବୁଲାବୁଲି କରିବୁ ଆଉ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ହିଁ ମୁଁ ଯାଏ ବୈଷ୍ଣବୀ ଦେବୀ ମନ୍ଦିର, ତ ତା ଛଡା ତ ମତେ ଟାଇମ ହୁଏନି। ବାସ୍ ଏବେ ସବୁ ରେଡି ଫେଡି ହେଇସାରିଲୁଣି, ବାହାରିବୁ ଏବେ ବୈଷ୍ଣବୀ ଦେବୀ ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ, କିଛି ଭୋଗ ନେଇକି ଯିବୁ ଉପରକୁ। ତ ବହୁତ ଭିଡ ବି ହେଇଗଲାଣି ଆଉ ସମସ୍ତେ ଆସିଛୁ ଆମେ। ତ ସେ ହଉଛନ୍ତି ଭାଉଜ, ଇଏ ତ ଦିଦିକୁ ଆପଣ ଜାଣିଛନ୍ତି। ଏପଟେ ସ୍ୱାତିକ ରିତେଶ ଅଛନ୍ତି। ବାସ୍ ଭୋଗ ନେଇକି ଆମେ ଜଲ୍ଦି ବାହାରିବୁ। ଆଉ ସେପଟେ ଲାଇନ ବି ଲାଗିଗଲାଣି, ବହୁତ ସାରା ଭିଡ ହେଇଗଲାଣି। ଆଉ ଦେଖନ୍ତୁ, ବହୁତ ସାରା ଦୋକାନ ବି ଲାଗିଛି ଏଇଠି, ଭୋଗ ଦୋକାନ। ଜୟ ମାତା ଦି କହ।
ଜୟ ମାତା ଦି, ଜୟ ମାତା।
ତ ଏବେ ଆମେ ସିଡିରେ ବି ଚଢିଗଲୁ। ଛୋଟ ଛୋଟ ଦିଟା ଭକ୍ତ ଅଛନ୍ତି ଆମର। ପ୍ରତ୍ୟେକ ବର୍ଷ ନବରାତ୍ରିରେ ବହୁତ ସାରା ଭଣ୍ଡାରା ଲାଗେ। ତ ସ୍ୱାତି କୃଷ୍ଣ ସେଥିରେ କିଛି ପ୍ରସାଦ ଆଣିକି ଖାଇସାରିଥିଲେ। ସେଥିରେ ବହୁତ ସାରା ଆଇଟମ ଥାଏ, ପୁରୀ, ତରକାରୀ, ଛୋଲେ ଆଉ ହାଲୁଆ, ମିଠା ଆଉ ଜିଲାପି, ସବୁ କିଛି ଭଣ୍ଡାରା ଲଗାନ୍ତି। ଚାହା ବିସ୍କେଟ ଠୁ ନେଇକି ମିଠା, ଲଡୁ ସବୁ କିଛି ଭଣ୍ଡାରା ଲାଗେ। ପୁରା ଏମିତି ଗୋଟେ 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 ଜାଗାରେ ପୁରା ବହୁତ ସାରା ଲାଗିଥାଏ। ସକାଳ ଠାରୁ ପୁରା ଷ୍ଟାର୍ଟ ହେଇଯାଏ 12ଟା ପର୍ଯ୍ୟନ୍ତ। ତ ସେମାନେ ତ ଖାଇଲେ, ତାପରେ ଆମେ ବାହାରିଲୁ। ବହୁତ ଲମ୍ବା ଲାଇନ ପୁରା, ଆମେ ତଳ ସିଡିରେ ଅଛୁ, ତ ଆହୁରି ଅଛି ଉପରକୁ ଯିବା ପାଇଁ। ବହୁତ ସାରା ଆଜି ଭିଡ ଅଛି, ଆଜି ଅଷ୍ଟମୀ, ବହୁତ ଭିଡ ଅଛି। ତ ବହୁତ ସାରା ଭଣ୍ଡାରା ବି ଦିଆଯାଉଛି। ତ ଆମେ ବହୁତ ଲେଟରେ ଆସିଲୁ ସେଥିପାଇଁ। ତ ଦେଖନ୍ତୁ, ପଛରେ ବି ଲାଇନ ଲାଗି ସାରିଲେଣି ସମସ୍ତେ। କିଛି ଜଣ ଦର୍ଶନ କରିକି ସକାଳ ଠାରୁ ଲାଇନରେ ଲାଗିଥିଲେ ଆଉ ଦର୍ଶନ କରିକି ଆସୁଥିଲେ, ଆଉ କିଛି ଜଣ ଆସିକି ଲାଇନରେ ବି ଛିଡା ହେଇଥିଲେ। ପ୍ରାୟ 12ଟା ପର୍ଯ୍ୟନ୍ତ, ମୁଁ ଭାବୁଛି 12ଟା ପର୍ଯ୍ୟନ୍ତ ଠାକୁରଙ୍କୁ ଦର୍ଶନ କରିହେବ ମାଙ୍କୁ, ତାପରେ ଆଉ କରିହବନି ମୁଁ ଭାବୁଛି। ଏତେ ଲମ୍ବା ଲାଇନ, ବାପରେ! ଏତେ ତ ଗୋଡ ପେନ୍ ହଉନଥିଲା, ତଥାପି ଯିବାକୁ ତ ପଡିବ। ତଥାପି ଛୁଆମାନେ ତ ଯାଇପାରିବେନି ନା, ସେଥିପାଇଁ ଟିକେ ବସି ବସି ଯାଉଥିଲେ। ଆଉ ଏ ଦୁଇଟା ସେଠି ଡିଜେ ଲାଗିଥିଲା, ମାନେ ଯୋଉ ଡିଜେ ବକ୍ସ ଲାଗିଥିଲା, ତ ଏମାନେ ତାଙ୍କର ବସିକି ଡ୍ୟାନ୍ସ କରୁଥିଲେ। ଆଉ ଦେଖନ୍ତୁ, ରାସ୍ତା ନେଇକି ଯୋଉ ଆସୁଥିଲେ, ଯୋଉମାନେ ଫେରିକି ଆସୁଥିଲେ, ତ ସେମାନଙ୍କୁ ସବୁ ବାଟରେ ଜଗିକି ସେମାନଙ୍କୁ ଦଉଥିଲେ। ଏ ହଉଛନ୍ତି ଆମର ଭାଉ, ସେ ହାଇ ହାଇ କରୁଥିଲେ। ତ ଆଗରେ ଅଛନ୍ତି ଦିଦି ଆଉ ଜିଜୁ, ଆଉ ପଛରେ ଆମେ ତିନି ଜଣ, ଆଉ ମଝିରେ ଅଛି ସ୍ୱାତି। ତ ଏଇଠି ବି ଦଉଥିଲେ। ଏଇଟା ହଉଛି ସ୍ୱାତିର ଫେବରେଟ ମିଠା, ମୋତିଚୁର ଲଡୁ, ତାର ବହୁତ ଫେବରେଟ। ତାପରେ ଧୀରେ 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 ଭିଡ ବି ଟିକେ କମୁଥିଲା, ତାପରେ ବଢୁଥିଲା। ତାପରେ ଦେଖିଲା ବେଳେ ବହୁତ ଜୋରସେ ମାନେ ଯେମିତି ଲାଗୁଥିଲା ବାଦଲ ପୁରା ଆସିଗଲାଣି। ଆଉ ଏଇଟା ହଉଛି ଆମର ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏଇଠି ବି ମାନେ ପୁରା ଆମେ ଯେମିତି ମଝାମଝି ହେଇଗଲୁ। ତ ଏଇଠି ବି ସବୁ ମାନେ ଦଉଥିଲେ। ଖାଇବାର କିଛି ଅଭାବ ନାହିଁ, ମାନେ ଟୋଟାଲି ଘରେ ବି ନ ଖାଇଲେ ଚଳିବ। ଏଠି ଯେତିକି ଭଣ୍ଡାରା ଦିଆଯାଉଛି ନା, ପୁରା ପେଟ ଭର୍ତ୍ତି ହେଇଯିବ ଖାଇଲେ। ତାପରେ ଆମେ ପଳେଇ କୋଉଠି ପହଞ୍ଚିଲୁ?
ଜୟ ମାତା ଦି, ଜୟ ମାତା ଦି କହ। ତ ମନ୍ଦିରରେ ପହଞ୍ଚିଗଲୁ।
ଆଉ ଟିକେ ଅଳ୍ପ ରାସ୍ତା।
ପହଞ୍ଚିଗଲୁ। ହାଇ
ଖାଇବ ଖାଇବ।
क्या है?
ପତ୍ର କଣ?
ଜୋରେ କହ, ପତ୍ର।
ପତ୍ର ନିଅ।
ଆମେ
ଫାଇନାଲି ଏତେ ଲମ୍ବା ଲାଇନ ପରେ ଆମେ ଆସିକି ପହଞ୍ଚିଗଲୁ ମାଙ୍କ ଦରବାରରେ। ପାଖାପାଖି ହେଇଗଲୁ, ଆଉ ଅଳ୍ପ ବାଟ। ଇଏ ହଉଛନ୍ତି ଆମ ସୁନ୍ଦରୀ ଭାଉଜ। ସେ ଇଶାରା କରୁଥିଲେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।
ଆମେ ପହଞ୍ଚିଗଲୁ।
ଏବେ ଆମେ ପଶିଗଲୁ।
ମାନେ ଗୁମ୍ଫା ଯୋଉ ଅଛି ମାଙ୍କର, ଯୋଉ ମା ଯୋଉ ଅଛନ୍ତି ନା, ଯୋଉ ପାହାଡ ଭିତରେ, ଯୋଉ ଗୁମ୍ଫା ଭିତରେ, ସେ ଗୁମ୍ଫା। ସ୍ୱାତିକ ଫସିଗଲା ପାହାଡ ଭିତରେ।
बाहर निकल के गुफा के अंदर है।
ମାଙ୍କ ଦର୍ଶନ ପରେ ଆମେ ଆସିକି ଟିକେ ଦେଖିଦେଲୁ ବାହାରର ଭ୍ୟୁ କେମିତି ଟାଇପର। ଏଠି ଛିଡା ହେଲା ମାନେ ତ ରାଉରକେଲାର ବହୁତ, ମାନେ କି ଆମ ଯୋଉ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟରୁ ନେଇକି ସବୁ କିଛି ଏରିଆ ଦେଖାଯାଏ। ଆଉ ଏପଟେ ଭାଇ, ମାନେ ଆମର ଭାଇ ତ ଆଗରେ ଅଛନ୍ତି ତାଙ୍କ ଝିଅକୁ ନେଇକି। ଏଇଠି ଭାଉଜ ଆଉ ଦିଦି ଏମାନେ ସବୁ ସେଲଫି ନଉଥିଲେ। ତାପରେ ଆମେ ଆସିଗଲୁ ଦୀପ ଲଗେଇବା ପାଇଁ। ଦୀପ ଲଗେଇ ସାରିଲା ପରେ ଆମେ ଯିବୁ ଭୈରବୀ, ମାନେ ଯୋଉ ଠାକୁର ଅଛନ୍ତି ଉପରେ, ଭୈରବ ଦେବକୁ ଦର୍ଶନ କରିବା ପାଇଁ ଆସିଗଲୁ। ଏଇଠି ତ ବହୁତ ଭିଡ ଥିଲା, ତଥାପି ଯାଇପାରୁନଥିଲା। ଯେତିକି ଚେଷ୍ଟା କରିଥିଲୁ, ତାପରେ ପୁଣି ଆମେ ଦର୍ଶନ ବି କରିସାରିଲୁ। ତାପରେ ଆମେ ବି ଆସିଗଲୁ ଭଣ୍ଡାରା ଖାଇବା ପାଇଁ।